Hello, welcome back. ଆଜି ଏଇ ଏପିସୋଡରେ ଆମେ ଆଉ କିଛି ସହଜ ଇଂରାଜୀ ବାକ୍ୟ ଶିଖିବା। ମୋ ସାଙ୍ଗରେ ଯେଉଁମାନେ ବି ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, କାହିଁକି ନା ତୁମେ ସେଇ ସବୁ ଛାତ୍ରଛାତ୍ରୀମାନଙ୍କ ଭିତରୁ ଜଣେ, ଯିଏକି ଜାଣିଛନ୍ତି କି ଇଂରାଜୀ ଲେଖିବା ସଙ୍ଗେ ସଙ୍ଗେ କହିପାରିବା, that two ଏକଦମ କ୍ଲାରିଟିର ସହିତ ଭଲ ଭାବେ କହିପାରିବା ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତମେ ଏହି ଚ୍ୟାନେଲକୁ ଦେଖୁଛ ଆଣ୍ଡ ତୁମର ସାଙ୍ଗସାଥିମାନଙ୍କ ସାଙ୍ଗରେ ଏଇ ଭିଡ଼ିଓକୁ ସେୟାର କରିବାକୁ ଜମା ଭୁଲିବନି, because ଜ୍ଞାନ ଯେତେ ବାଣ୍ଟିବା ସେତେ ବଢ଼ିବ। So let's start. ଆଜି ଆଉ କିଛି ଇଜି, ସହଜ ଇଂଲିଶ ର ବାକ୍ୟ ଆମେ ଶିଖିବା, ଯୋଉଟାକି ନିତିଦିନିଆର କଥାବାର୍ତ୍ତାରେ ନିହାତି ୟୁଜ୍ କରିବ। ତମେ ଧୀରେ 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 ଛୋଟ ଛୋଟ ବାକ୍ୟ ୟୁଜ୍ କଲେ ତମର ଇଂରାଜୀ କହିବା ବହୁତ ସହଜ ହେଇଯିବ। So let's start. ଯେତେବେଳେ ଆମେ କାହାକୁ ଜଣକୁ କହିବା, "ଏ ହେ, କେତେ ଅପମାନର କଥା, କେତେ ଲାଜ ଲାଗିଥିବ", ସେଟା ଆମେ କେମିତି କହିବା? How disgraceful. କୁହ ମୋ ସାଙ୍ଗେ, How disgraceful. ପ୍ରଥମେ ପ୍ରଥମେ କହିଲା ବେଳକୁ ପାଟି ଲାଗିପାରେ, ବଟ୍ ତିନି ଚାରି ଥର କହିଦେଲେ ପୁରା ସହଜ। How disgraceful, how disgraceful. ମୋ ଭିଡ଼ିଓ ଦେଖିବାର ଗୋଟେ ରୁଲ୍, ମୁଁ କହିଲା ବେଳେ ମୋ ସାଙ୍ଗେ ସାଙ୍ଗେ କହିବ। ଆଜିଠୁ ସ୍କୁଲ, କଲେଜ, ତମେ ଯୋଉଠି ବି ପଢୁଥାଅ, ଯିଏ ବି ଦେଖୁଛ, ଯେତେବେଳେ କିଛି ବି ଏମିତି ଗୋଟେ ଲଜ୍ଜାକର ଜିନିଷ ଡିସ୍କସନ୍ ହବ, ମନେ ପକେଇକିରି ଏଇ ବାକ୍ୟଟି ଆମେ କହିବା, How disgraceful. ଠିକ ଅଛି? ନେକ୍ସଟ, ଯଦି କାହାକୁ ଆମେ କହୁଛେ କି ଫାଲତୁ କଥା କହୁଛୁ, ବେଳେବେଳେ ଆମେ ଏମିତି କହୁନା, "ଆରେ, ଫାଲତୁ କଥା କହୁଛୁ"। ଆଉ ଫାଲତୁ କଥା ମାଲତୁ କଥା ଆମେ କହିବାନି, ଆମେ କହିବା How absurd. କୁହ, How absurd, how absurd, how absurd, how absurd. ମାନେ କି ଫାଲତୁ କଥା କହୁଛୁ, ବେକାରିଆ କଥା। ଆଉ ଯେତେବେଳେ କହୁ, ହେଁ, ସେମିତି କହିଲା, କେତେ ସାହସ ତାର, ଏ କେତେ ସାହସ ତାର କୁ କହିପାରିବା How dare he, how dare he. କୁହ, How dare he, how dare he, how dare he. ଜାଣିଛ, ଯେତେବେଳେ ମୁଁ ବି ତୁମ ଭଳି ସ୍କୁଲ ଯାଉଥିଲି, ସେତେବେଳେ ତ ଏମିତି ପଢ଼ା ହୋଇନଥିଲା। ଆମକୁ ପ୍ରଥମେ ଛୋଟ ଛୋଟ କବିତା ଶିଖାହେଲା, that two class ପଞ୍ଚମ, ଚତୁର୍ଥ ପଞ୍ଚମ ପରେ। କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି, ମୁଁ ଅନ୍ୟ ଛୁଆମାନଙ୍କୁ ପଢ଼ିବାର ଦେଖିଲି, ଯେଉଁମାନେ LKG, UKG ଯାଉଛନ୍ତି, ସେମାନେ ଏମିତି ଛୋଟ ଛୋଟ ବାକ୍ୟ କହିକରି ଭଲ ଭାବେ ଇଂରାଜୀ କୁହନ୍ତି। ଆଉ ଯେତେବେଳେ ସେମାନେ ଚତୁର୍ଥ ପଞ୍ଚମ ହୋଇଯାଆନ୍ତି, ତାଙ୍କ ଇଂରାଜୀ ପୁରା କ୍ଲିଅର ହୋଇଯାଇଥାଏ, ଡିକ୍ସନର ସହିତ, ରାଇଟ୍ ପ୍ରୋନାଉନ୍ସ, ରାଇଟ୍ ସଠିକ ଉଚ୍ଚାରଣ ସହିତ। ତେଣୁ ଯେତେବେଳେ ଆମେ ଯୋଉ ଭାଷା କହିବା, ଯେତେବେଳେ ଓଡ଼ିଆ କହିବା, ଓଡ଼ିଆର ସଠିକ ଉଚ୍ଚାରଣ ସହିତ କହିବା। ଯେତେବେଳେ ଇଂରାଜୀ କହିବା, ଇଂରାଜୀର ମଧ୍ୟ ସଠିକ ଉଚ୍ଚାରଣ ସହିତ କହିବା। ଆଉ ସୂତ୍ରଟି ପୁରା ସହଜ। ମୁଁ ଯେମିତି କହୁଛି, ମୋ ସାଙ୍ଗେ ସାଙ୍ଗେ ରିପିଟ୍ କରିବ ବା ମୋ ପରେ ପରେ ତିନିଥର ମୁଁ ଦେଖେଇବି, ତିନିଥର ମୋ ସାଙ୍ଗରେ ଉଚ୍ଚାରଣ କରିବ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ଭୁଲିବନି। ଆଣ୍ଡ ୟେସ୍, ମୋର ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୋ ତରଫରୁ ଗୋଟେ ଗିଫ୍ଟ। ଏଭ୍ରି ସଟରଡେ ଇଭିନିଂ ସନ୍ଧ୍ୟା 8:30 ବେଳେ ମୁଁ ଆସିବି ଲାଇଭ୍ ଏବଂ ଲାଇଭ୍ରେ ଯେଉଁମାନେ ଆସିବେ, ସେମାନଙ୍କର ସବୁ କନଭରସେସନ୍ ବା ସେମାନେ ଯାହା ଲେଖିବେ, ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ତେଣୁ ଶନିବାର ଦିନ 8:30 ବେଳକୁ ଲାଇଭ୍ ମୋ ସାଙ୍ଗରେ ସଞ୍ଜବେଳେ ଆସିବାକୁ ଜମା ଭୁଲିବନି। So let's start, let's continue. ଆମେ ଯଦି କହିବା, କେତେ ମିଠା ଲାଗୁଛି, ଚକୋଲେଟ୍ ହଉ, ଫଳ ହଉ, କଥା ହଉ କାହାର, କ'ଣ କହିବା? ମିଠା ତ ଜାଣିଛ, ସ୍ୱିଟ୍। ତା ଆଗରୁ ଲଗେଇଦେବା How sweet. କେତେ ମିଠା, How sweet. ତୁମ କଥାଟି କେତେ ମଧୁର, How sweet.
How sweet, how sweet. ଆଚ୍ଛା କହିଲ, ଝାଳ, ଝାଳକୁ ଇଂରାଜୀରେ କ'ଣ କହନ୍ତି? ସ୍ୱେଟ୍। ସ୍ୱିଟ୍ ମିଠା, ସ୍ୱେଟ୍ ଝାଳ। ଓକେ, ଏଇଟା କହିବାକୁ ସାହସ କେମିତି ହେଲା? ବେଳେବେଳେ ଆମେ ରାଗିକି କହୁନା, ତାକୁ ଇଂରାଜୀରେ କେମିତି କହିବା? How dare you say that. ଏଇଟା ଶିଖିଯାଅ। ଯେତେବେଳେ ସାଙ୍ଗସାଥିମାନଙ୍କ ସାଙ୍ଗରେ କଳି ଝଗଡ଼ା କରୁଛ, ଆଲତୁ ଫାଲତୁ କଥା ନ କହି, ଅଶ୍ରାବ୍ୟ ଭାଷା ନ କହି, ଏମିତି ପୋଲାଇଟ୍ ବଟ୍ ଡାଇରେକ୍ଟ କହିପାରିବ। How dare you say that. ତୁମର କହିବାକୁ ସାହସ କିପରି ହେଲା? କୁହ, How dare you say that. How dare you say that. How dare you say that. ବେଳେବେଳେ ଆମେ ଆକୁ ଛୋଟରେ "How dare you", ତୁମର ସାହସ କେମିତି ହେଲା, ଏଇଟା ମଧ୍ୟ କହିଥାଉ। How dare you, how dare you. ତାପରେ ବେଳେବେଳେ କିଏ କାହାର ଦୁଃଖ କହିଲେ ଆମେ ଯେତେବେଳେ "ଓହୋ, ତୋର ଏମିତି ହେଇଗଲା", କିଏ ଧର ପଡ଼ିଗଲା, ଖଣ୍ଡିଆ ହେଇଗଲା, ଆମେ କେମିତି କହୁ? "ଓହୋ, ଏହେ, ଏମିତି ହେଲା।" ସେତେବେଳେ କେବଳ କହିପାରିବା "ଓ ଡିଅର"। କୁହ, "ଓ ଡିଅର, ଓ ଡିଅର", ମାନେ ହେ ପ୍ରିୟ, ତମର ଏମିତି ହେଇଗଲା, ଓ ଡିଅର। ଯେତେବେଳେ କ୍ଲାସରେ ମିସ୍, ମ୍ୟାମ୍, ଦିଦି, ଗୁରୁଜୀ, ଗୁରୁମା ଯାହା ବି କହୁଛ, ସେମାନେ ଆସିକି ଏମିତି କହନ୍ତି, "ଏ ପାଟି ବନ୍ଦ କର।" କ'ଣ କହିବା ଇଂରାଜୀରେ? Quiet please. ଦୟାକରି ଚୁପ୍ ରୁହନ୍ତୁ। Quiet please. ବହୁତ ଜାଗାରେ ମୁଁ ଶୁଣିଛି ଭୁଲରେ ଆ ଉଚ୍ଚାରଣକୁ କ୍ୱାଇଟ୍ ବୋଲି କୁହନ୍ତି। ଜମା କ୍ୱାଇଟ୍ ନୁହଁ, ନୋ, କ୍ୱାଏଟ୍। Quiet please. କୁହ, quiet please, quiet please. Next, ଗୋଟେ ସହଜ ବାକ୍ୟ ଯୋଉଟା ହୁଏ ତମେ କହୁଥିବ, ସତରେ, ରିଏଲି, ସତରେ, ରିଏଲି। ଏଇଟା ମୁଁ ଜାଣି ତୁମେ ଜାଣିଛ ବୋଲି। ରିଏଲି, ରିଏଲି। ଯେତେବେଳେ କିଏ ଆମକୁ କ'ଣ ୱିଶ୍ କରନ୍ତି ବା ଆମେ କାହାର ବର୍ଥଡେକୁ ଯାଇଛେ, ଆମେ କାହାର ବାହାଘରକୁ ଯାଇଛେ, ଆମେ କାହାର ଗୋଟେ ଶୁଭ ଦିନକୁ ଯାଇଛେ, ଆମେ ଆମ ତରଫରୁ ତାଙ୍କୁ ୱିଶ୍ କରିବା। ଆମେ ଜାଣିଛେ ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ତାଙ୍କ ଜନ୍ମଦିନ ହେଇପାରେ, ତାଙ୍କ ବାହାଘର ଦିନ ହେଇପାରେ, ତାଙ୍କର କିଛି ବି ଇମ୍ପୋର୍ଟାଣ୍ଟ ଦିନ, ଗୋଟେ ନୂଆ ଘର, ଗାଡ଼ି କ'ଣ ସେମାନେ କରିଛନ୍ତି, ସେ ଦିନଟି ତାଙ୍କ ପାଇଁ ଖାସ୍। ତାଙ୍କୁ କେମିତି କହିବା ଶୁଭେଚ୍ଛା? Many happy returns of the day. ଧୀରେ ଧୀରେ କହୁଛି, many happy returns of the day. ତଳେ ଲେଖା ହେଇଛି, ଧୀରେ ଧୀରେ ଗୋଟେ ଗୋଟେ କରି କୁହ, many happy returns of the day. One more time, many happy returns of the day. Many happy returns of the day. ଏଇ ଦିନର ବହୁତ ସାରା ଶୁଭେଚ୍ଛା। ଲାଷ୍ଟ ୱାନ୍, ଆମେ ହେଲେ କହିବା, ଏ କି ଫାଲତୁ ବେକାର କଥା, what nonsense. ଆମେ ଯୋଉ କହୁନି ନନସେନ୍ସ, ତା ପୂର୍ବରୁ ଏମିତି ବି କହିପାରିବା, what nonsense, what nonsense, what nonsense. ମନେ ରଖିଥିବ, ଏଇଟା ଟିକେ, ଏଇ ବାକ୍ୟଟି ଟିକେ ସାର୍ପ, ତେଣୁ ଦେଖିକିରି ୟୁଜ୍ କରିବ। ସବୁ ଜାଗାରେ ନନସେନ୍ସ ନନସେନ୍ସ କହିବନି, ଶୁଣିବାକୁ ଖରାପ ଲାଗିବ, ବଟ୍ ଜାଣିଥାଅ। ଯିଏ ବି ଏ ଭିଡ଼ିଓକୁ ଦେଖୁଛ, ସ୍କୁଲ ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍, ଯଦି କେଉଁ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛ, ଇଂରାଜୀ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ କହୁ, ହଁ ମ, ବେଶୀ ଇଂଲିଶ ଝାଡ଼ି ହେଉଛି, ମନେ ରଖିଥାଅ, ଯାହାର ଇଂରାଜୀ ଭଲ ହଉଥାଏ ସେ କେବେ ଏମିତି କହିବନି।
ଏବଂ ଯାହାର ଇଂରାଜୀ କମଜୋର, ସିଏ ହିଁ ଅନ୍ୟକୁ ଏମିତି ସାଟାୟାର କରିକି ହୁଏତ କହିପାରେ। ତୁମେ କହିବା ଦରକାର ନାହିଁ, କାରଣ ତୁମେ ମାନେ ମୋ ସାଙ୍ଗରେ ଯୋଡ଼ି ହେଇଛ। ଆମେ ଓଡ଼ିଆରେ ଯେମିତି ପ୍ରାଞ୍ଜଳ ଭାବେ, ମଧୁର ଭାବେ କହିପାରିବା, ସେହିପରି ଇଂରାଜୀରେ we will speak fluently, clearly to make an impression. ଏତେ ଭଲ ଭାବେ, ଶୁଦ୍ଧ ଭାବେ ଇଂରାଜୀ କହିବା କି ସମସ୍ତେ ଇମ୍ପ୍ରେସ ହେଇଯିବେ ଏବଂ କୌଣସି ଇଣ୍ଟରଭ୍ୟୁରେ ମୋ ଷ୍ଟୁଡେଣ୍ଟ ହାରିବନି। ମୁଁ ବି କେବେ ଭଗବାନଙ୍କ ଆଶୀର୍ବାଦରୁ ଇଣ୍ଟରଭ୍ୟୁରେ ମୋର ବି ବହୁତ ବଢିଆ ହୁଏ। ସୋ ପୁଣି ଦେଖା ହେବା ନେକ୍ସଟ ଏପିସୋଡରେ। ଯେତେକ ସେଣ୍ଟେନ୍ସ କହିଲି, ୟା ଭିତରୁ ସବୁଠାରୁ ଭଲ କୋଉ ବାକ୍ୟଟି ଲାଗିଲା, ଯୋଉଟା କି ନିହାତି ୟୁଜ୍ କରିବ, ମତେ କମେଣ୍ଟରେ ଲେଖିକି ଜଣେଇବ। ଭିଡ଼ିଓକୁ ସେୟାର କରିବା ପାଇଁ ଜମା ଭୁଲିବନି। ମୁଁ ପୁଣି ଦେଖା ହେବି ନେକ୍ସଟ ଏପିସୋଡରେ ଏବଂ ୟେସ୍, ସଟରଡେ 8:30 PM ରେ ଆମେ ଲାଇଭ୍ କ୍ଲାସରେ ଆସିବା, ଇଣ୍ଟରାକ୍ସନ କରିବା। ଠିକ ଅଛି, ଦେଖା ହେବି, ବାଏ।